ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ଶନିବାର। ତ ଆଜି ସକାଳର ଟପ୍ 30 ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜି ବହୁତ ସାରା ଟପ୍ ଅପଡେଟ୍ ରହିଛି, ଯେପରିକି ସୁଭଦ୍ରା ଯୋଜନା, କିଷାନ ଯୋଜନା, ଭତ୍ତା, ଇ ଶ୍ରମ କାର୍ଡ, ଆହୁରି ବହୁତ ସାରା ଅପଡେଟ୍ ରହିଛି, ଯେଉଁଟା ଆପଣଙ୍କର ଜାଣିବା ନିହାତି ଦରକାର। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, କେଉଁ ଅଞ୍ଚଳରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, କାରଣ ସେମାନେ ମଧ୍ୟ ଆଜି ଦିନଭରିର କ'ଣ ଅପଡେଟ୍ ରହିଛି ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହୁଛି, କେନ୍ଦ୍ର ସରକାର ମନରେଗା ଯୋଜନାର ନାମ ପରିବର୍ତ୍ତନ କରିବେ। ଶୁକ୍ରବାର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ସରକାର ମନରେଗାର ନାମ ପରିବର୍ତ୍ତନ କରି ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା କରିବେ, ଯାହା ଗ୍ରାମୀଣ ଗରିବ ଲୋକଙ୍କ ପାଇଁ ପ୍ରତିବର୍ଷ 125 ଦିନର କାମ ସୁନିଶ୍ଚିତ କରିବ। ଏହି ଯୋଜନା ପାଇଁ ସରକାର 1.51 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, 2027 ଜନଗଣନା ପାଇଁ 11,718.24 କୋଟିର ବଜେଟ୍। 11,718.24 କୋଟିର ବଜେଟକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ସାମ୍ବାଦିକ ସମ୍ମିଳନୀରେ ଘୋଷଣା କଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। 2027 ଫେବୃଆରୀ ମାସରେ ହେବ ଜନଗଣନା। ଡିଜିଟାଲ ଉପାୟରେ 2027 ଜନଗଣନା ହେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରବିବାର ଓଡ଼ିଶା ଆସିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ସିଜେଆଇ ଭାବେ ଶପଥ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। କଟକ ଶହୀଦ ଭବନରେ ହେବାକୁ ଥିବା ଆଲୋଚନା ଚକ୍ରରେ ଯୋଗଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ହିଂସାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଆଯାଇଛି ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏହି ରିପୋର୍ଟ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମାଲକାନଗିରିରେ ସ୍ଥିତି ସମୀକ୍ଷା କରି ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହୁରି 2 ଦିନ ଯାଏଁ ଶୀତର ଲହରୀ ଜାରି ରହିବ। ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଶୀତର ଲହରୀ ଜାରି ରହିଥିବା ବେଳେ ଆସନ୍ତା 14 ତାରିଖ ଯାଏଁ ପ୍ରବଳ ଶୀତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ସତ୍ୟବିହାର ବାର ଅଗ୍ନିକାଣ୍ଡ ଘଟଣାରେ ନୂଆ ଖୁଲାସା। ଲାଇସେନ୍ସ ନଥାଇ ମଧ୍ୟ ନୋ ଲିମିଟରେ ଜମୁଥିଲା ମଦର ଆସର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିସିଏର ବଡ଼ ଆକ୍ସନ, ସସ୍ପେଣ୍ଡ ହେଲେ ଚାରି ଇନ୍ସପେକ୍ଟର। ଇଣ୍ଡିଗୋ ଏୟାରଲାଇନ୍ ଦ୍ୱାରା ସମ୍ମୁଖୀନ ହେଉଥିବା ପରିଚାଳନାଗତ ସମସ୍ୟାର ପ୍ରାରମ୍ଭିକ ତଦନ୍ତ ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେତେଜଣ ଇନ୍ସପେକ୍ଟର ବା ନିରୀକ୍ଷକଙ୍କୁ ଦୋଷୀ ବୋଲି ପାଇବା ପରେ ଡିଜିସିଏ ଇଣ୍ଡିଗୋର ତତ୍ତ୍ୱାବଧାନ କରୁଥିବା ଏହି ଚାରିଜଣ ଉଡ଼ାଣ ପରିଚାଳନା ନିରୀକ୍ଷକଙ୍କୁ ବହିଷ୍କାର କରିଥିବା ସୂଚନା ରହିଛି। ଏହି ସମସ୍ତ ନିରୀକ୍ଷକ ବା ଇନ୍ସପେକ୍ଟର ଇଣ୍ଡିଗୋ ବିମାନର ସୁରକ୍ଷା ଏବଂ ପରିଚାଳନା ଯାଞ୍ଚ ପାଇଁ ଦାୟୀ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇଆର୍କୁ ନେଇ ମମତାଙ୍କ ବିସ୍ଫୋରକ ବୟାନ। କହିଲେ, ତାଲିକାରୁ ଗୋଟିଏ ନାଁ ବାଦ ପଡ଼ିଲେ ବିଦ୍ରୋହ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେନରେ ଯାତ୍ରା କରିବା ସମୟରେ ଆଉ ଖାଇବା ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏଣିକି ଫ୍ଲାଇଟ୍ ଭଳି ଖାଦ୍ୟର ମଜା ଟ୍ରେନରେ ମଧ୍ୟ ପାଇବେ ଯାତ୍ରୀ। Indian Railway Catering and Tourism Corporation, IRCTC, ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣୁଛି, ଯାହା ଆପଣଙ୍କର ଯାତ୍ରା ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ରୂପ ଦେବ। ଟ୍ରେନର ଖାଦ୍ୟ ଏବେ କେବଳ ତାଜା ଏବଂ ସ୍ୱାଦିଷ୍ଟ ନୁହେଁ, ବରଂ ବିମାନ ପରି ପ୍ରିମିୟମ ଗୁଣବତ୍ତାର ମଧ୍ୟ ହେବ। ଏହାକୁ ହାସଲ କରିବା ପାଇଁ ଆଇଆରସିଟିସି ସମଗ୍ର ସିଷ୍ଟମକୁ ପୁନର୍ନିର୍ମାଣ କରୁଛି ଏବଂ ଏହି ପରିବର୍ତ୍ତନକୁ ପାରାଡାଇମ୍ ସିଫ୍ଟ ବୋଲି ନାମ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ବନାଞ୍ଚଳ ମହଙ୍ଗା ସିଲଣ୍ଡା ନିକଟ ଜଣଙ୍କ ବଗିଚାରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 10 ଲକ୍ଷ ଟଙ୍କାର ଖଇର ଏବଂ କେନ୍ଦୁ କାଠ ଜବତ ହୋଇଛି। ଜବତ ହୋଇଥିବା କାଠ ଗଣ୍ଡିକୁ ଟ୍ରାକ୍ଟର ଯୋଗେ ବଙ୍ଗୋମୁଣ୍ଡା ରେଞ୍ଜର କାର୍ଯ୍ୟାଳୟକୁ ନିଆଯାଇଛି। ତେବେ ଏହି ବଗିଚା କାହାର ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଅଫିସର କହି ବଡ଼ ବଡ଼ ଅଫିସରକୁ ଠକୁଥିବା ଦୁଇ ଜଣ ଠକଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଗିରଫ ଦୁଇ ଠକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢାମାଳ ଗାଁର ଗଣେଶ ପ୍ରସାଦ ନନ୍ଦ।
ଓ ତାଙ୍କ ସମ୍ପର୍କୀୟ ପ୍ରଦୀପ କୁମାର ପଣ୍ଡା ବୋଲି ସୂଚନା ରହୁଛି। ଜଣେ ଓଏଏସ୍ ଅଫିସରଙ୍କ ଠାରୁ 4 ଲକ୍ଷ ଟଙ୍କା ମାଗିଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ଘର ମାଲିକଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କୁ ଭେଟିଲେ ମହିଳା କମିଶନ ସଦସ୍ୟା। ପୀଡ଼ିତା ପରିବାର ଲୋକଙ୍କୁ ଭେଟି କଲେ ବୟାନ ରେକର୍ଡ। ପରିବାର ଲୋକେ ଘରେ କେହି ନଥିବା ବେଳେ ଅଭିଯୁକ୍ତ କାଣ୍ଡ ଭିଆଇଥିବା ସୂଚନା ମିଳିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ନାବାଳିକାଙ୍କର ବୟସ 11 ବର୍ଷ। ଝିଅର ପରିବାର ସଦସ୍ୟ ଘରେ ନଥିବା ସମୟରେ ଏହି ଅପରାଧ ହୋଇଥିଲା। ପୀଡ଼ିତାଙ୍କର ଡାକ୍ତରୀ ଯାଞ୍ଚ ଏବଂ ଫରେନ୍ସିକ ପରୀକ୍ଷା କରାଯାଇଛି। ପୀଡ଼ିତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ମହିଳା କମିଶନ ସଦସ୍ୟା ସୂଚନା ଦେଇଛନ୍ତି ଯେ ତଦନ୍ତ ଅନୁଯାୟୀ ଝିଅ ଏବଂ ତାଙ୍କ ପରିବାର ସଦସ୍ୟଙ୍କର ବୟାନ ରେକର୍ଡ ହୋଇଛି। ଅଭିଯୁକ୍ତ ଜଣକ ସ୍ଥାନୀୟ ଅଞ୍ଚଳର ଜଣେ ଦୋକାନୀ ଏବଂ ଡିସେମ୍ବର 4 ତାରିଖ ଦିନ ଝିଅଟିକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଉକ୍ତ ନାବାଳିକାଙ୍କର ବାପା ମା ଗଞ୍ଜାମ ଜିଲ୍ଲାର ବାସିନ୍ଦା। କିନ୍ତୁ ଝିଅଟି ସେଦିନ ଚିତ୍କାର କରିବାରୁ ଅଭିଯୁକ୍ତ ଘଟଣାସ୍ଥଳରୁ ପଳାଇ ଯାଇଥିଲା। କିନ୍ତୁ ବୁଧବାର ଦିନ ଅଭିଯୁକ୍ତ ଝିଅଟିକୁ ଘରେ ଏକା ପାଇ ଦୁଷ୍କର୍ମ କରିଥିଲା। ତେବେ ଏହି ଘଟଣା କାହାକୁ ନ କହିବାକୁ ମଧ୍ୟ ଧମକ ଦେଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜବରଦଖଲ ମୁକ୍ତ ହେବ ଓଡ଼ିଶା। ଓଡ଼ିଶାକୁ ଜବରଦଖଲ ମୁକ୍ତ କରିବାକୁ ରାଜସ୍ୱ ବିଭାଗ ଅଣ୍ଟା ଭିଡ଼ିଛି। ବିଭାଗ ସ୍ତରରେ ଏଥିପାଇଁ ତତ୍ପରତା ପ୍ରକାଶ ପାଇଛି। ଯେଉଁ ପ୍ରଭାବଶାଳୀ ବା ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତି ବେଆଇନ ଭାବେ ଜମି ମାଡ଼ି ବସିଛନ୍ତି, ସେମାନଙ୍କୁ ଆଉ ତ୍ରାହି ମିଳିବନି। ସରକାରଙ୍କୁ ଜବରଦଖଲ ଜମି ନ ଫେରାଇଲେ ଉଚ୍ଛେଦ ବେଳେ ଯାହା ଖର୍ଚ୍ଚ ହେବ, ସେ ସମସ୍ତ ଟଙ୍କା ଜବରଦଖଲକାରୀକୁ ଠାରୁ ଭରଣା କରାଯିବ ବୋଲି ସୂଚନା ରହୁଛି। ଜମିର ସନ୍ତୁଳନ ରକ୍ଷା କରିବା ଦିଗରେ ତଥା ମାନବ ସମାଜର ବିକାଶରେ ସରକାରୀ ଜମି ବ୍ୟବହାର ହେବ। ଏଥିରେ ଯିଏ ବାଧକ ସାଜିବେ, ସେମାନେ ଦଣ୍ଡିତ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ପୁଣି ଚାଷୀ ଆନ୍ଦୋଳନ। ସହରର ସିନ୍ଦୁରପଙ୍କ ଛକରେ ଚାଷୀଙ୍କର ଆନ୍ଦୋଳନ। ରାସ୍ତା ଅବରୋଧ କରି ରାଜରାସ୍ତାକୁ ଓହ୍ଲାଇଲେ ଅନ୍ନଦାତା। ଚାଷୀଙ୍କ ସମସ୍ୟାକୁ କେନ୍ଦ୍ର କରି ରାସ୍ତା ଅବରୋଧ କଲେ ଆନ୍ଦୋଳନକାରୀ। ଆନ୍ଦୋଳନ ଯୋଗୁଁ ଅଟକିଛି ଶହ ଶହ ଯାନବାହନ। କେବଳ ଅର୍ଥନୈତିକ ଅବରୋଧ କରାଯାଇଥିବା ଚାଷୀଙ୍କର ସୂଚନା। ସହରର ରେମଡ଼ ଛକ ଏବଂ ସିନ୍ଦୁରପଙ୍କ ଛକରେ କରାଯାଇଛି ରାସ୍ତା ଅବରୋଧ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଚଡିଏଫସି ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ଡିସେମ୍ବର 13, 21 ତାରିଖରେ 4 ଘଣ୍ଟା ଲେଖାଏଁ ବନ୍ଦ ରହିବ ଏଚଡିଏଫସି ବ୍ୟାଙ୍କର ୟୁପିଆଇ ସେବା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ, ତାମିଲନାଡୁ, ଉତ୍ତରପ୍ରଦେଶ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନର ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ର ତଦାରଖ ପାଇଁ ଭାରତର ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ତାଲିକା ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି। ସ୍ୱତନ୍ତ୍ର ତାଲିକା ପର୍ଯ୍ୟବେକ୍ଷକ ପୂର୍ବରୁ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଔଷଧ କମ୍ପାନୀ ନୋଭୋ ନର୍ଡିସ୍କ ଭାରତରେ ମଧୁମେହ ଔଷଧ ଓଜେମ୍ପିକ୍ ଲଞ୍ଚ କରିଛି, ଯାହା ଟାଇପ୍ 2 ମଧୁମେହ ଚିକିତ୍ସାରେ ଏକ ପ୍ରମୁଖ ପଦକ୍ଷେପ। କମ୍ପାନୀ 0.25 ମିଗ୍ରା ସାପ୍ତାହିକ ଡୋଜ୍ ପାଇଁ ଔଷଧର ମୂଲ୍ୟ 8800 ଟଙ୍କା ରଖିଛି। ଏହି ଔଷଧଟି ଏକ ପ୍ରି ଫିଲ୍ଡ ଇଞ୍ଜେକ୍ସନ ପେନ୍ ଆକାରରେ ଉପଲବ୍ଧ, ଯାହା ସପ୍ତାହରେ ଥରେ ଦିଆଯାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ହିଂସାରେ ହୋଇଥିବା କ୍ଷୟକ୍ଷତି ରିପୋର୍ଟ ପ୍ରକାଶ ପାଇଛି। ଏହି ହିଂସାରେ 3 କୋଟି 40 ଲକ୍ଷ ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ତେବେ କ୍ଷୟକ୍ଷତି ଆକଳନରେ ଘରକୁ ସାମିଲ କରାଯାଇନି। ଘର କ୍ଷୟକ୍ଷତିର ଆକଳନ ବୈଷୟିକ ଟିମ୍ କରୁଛନ୍ତି। କୌଣସି ଅପ୍ରୀତିକର ଘଟଣା ଆଉ ଘଟିନି, ସ୍ୱାଭାବିକ ସ୍ଥିତି ଫେରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ସ୍କୁଲଗୁଡ଼ିକରେ ଫି ନିୟନ୍ତ୍ରଣ ଲାଗୁ। ମନ ଇଚ୍ଛା କାର୍ଯ୍ୟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ରହୁଛି, ଯାହା ଅଭିଭାବକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ସେମାନଙ୍କ ଅଧିକାରକୁ ସୁରକ୍ଷା ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଚାଷୀ ଏବଂ ଚାଷର ଉନ୍ନତି ଲାଗି ବିଭିନ୍ନ ପ୍ରକାର ଯୋଜନା କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଚିନାବାଦାମ ଚାଷୀଙ୍କୁ ବୋଧେ ଭୁଲି ଯାଇଛନ୍ତି ସରକାର। ସରକାରୀ ସ୍ତରରେ ଚାଷୀଙ୍କୁ ଚିନାବାଦାମ ବିହନ ଯୋଗା ଯାଉନି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଚିନାବାଦାମ ବିହନ କିଣି ଚାଷ କରୁଛନ୍ତି ଚାଷୀ। ଅନେକ ଜାଗାରେ ସମ୍ପୂର୍ଣ୍ଣ ବିଲ ପଡ଼ିଛି ପଡ଼ିଆ। ନଦୀ ନାଳ ଘେରା ରାଜକନିକା ବ୍ଲକର ଅନେକ ହଜାର ହଜାର ଚିନାବାଦାମ ଚାଷ ଉପରେ ନିର୍ଭରଶୀଳ। ଆଗୁଆ ବ୍ଲକରେ ପାଖାପାଖି 2ରୁ 300 ଏକର ଜମିରେ ଚିନାବାଦାମ ହେଉଥିଲା। ହେଲେ ଚଳିତ ବର୍ଷ ସେତେ ପରିମାଣର ଚାଷ ହୋଇନି। ଅନେକ ପଞ୍ଚାୟତରେ ଚାଷ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହାର କାରଣ ହେଉଛି ସରକାରୀ ଅବହେଳା ନା ସରକାରଙ୍କ ତରଫରୁ ବିହନ ମିଳୁଛି ନା ଅନ୍ୟାନ୍ୟ ସହାୟତା। ବାହାରୁ ଚଢ଼ା ଦରରେ ବିହନ କିଣି ଚାଷୀ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟାହ୍ନ ଭୋଜନକୁ ନେଇ ପୁଣି ଅଭିଯୋଗ। ପିଲାଙ୍କୁ ସ୍କୁଲରେ ମିଳୁଛି ନିମ୍ନମାନର ଖାଦ୍ୟ। ମିଡ୍ ଡେ ମିଲ୍ ଏବେ ପୁଣି ଅବ୍ୟବସ୍ଥାରେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରିଣ୍ଡିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି ଏଭଳି ଖବର। ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଛି, କିନ୍ତୁ ଅତି ନିମ୍ନମାନର ବୋଲି ସୂଚନା ରହୁଛି। ଭାତ ସହିତ ପିଲାଙ୍କୁ ଖାଇବାକୁ ଦିଆଯାଉଛି ଅତି ପାଣିଆ ଡାଲି। କେତେବେଳେ ତରକାରୀ ମିଳୁଛି, ହେଲେ ସିଏ ବି ପାଣିଆ। ପାଣି ଭିତରେ କେବେ କେବେ ପରିବା ଖଣ୍ଡେ ମିଳୁଛି। ପାଣି ବି ଏତେ କମ୍ ଦେଉଛନ୍ତି ଯେ କୁନି କୁନି ପିଲାଙ୍କ ପେଟକୁ ଅଣ୍ଟୁନି। ସ୍କୁଲରେ ପଢୁଥିବା ସବୁ ପିଲାଙ୍କୁ ଏଭଳି ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ଜିଲ୍ଲାରେ ଟୋକନ ସମସ୍ୟା, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ରେମଡ଼ ଛକରେ ରାସ୍ତା ଅବରୋଧ କରିଛନ୍ତି ଜିଲ୍ଲାର ଶହ ଶହ ଚାଷୀ। ଜିଲ୍ଲାରେ ଏଯାଏଁ ସବୁ ଚାଷୀଙ୍କୁ ମିଳିନି ଟୋକନ। ଫଳରେ ତାତିଛନ୍ତି କୃଷକ ଆଉ ଅବରୋଧ କରିଛନ୍ତି ରାସ୍ତା। ସମ୍ବଲପୁର ଚାରିଦିଗରେ ରାସ୍ତା ବନ୍ଦ। ସମ୍ବଲପୁର 53 ଏବଂ 55 ନମ୍ବର ଜାତୀୟ ରାଜପଥ ଠପ୍ ହୋଇଥିବା ସୂଚନା ରହୁଛି। ରେମଡ଼, ସିନ୍ଦୁରପଙ୍କ, ରେଢ଼ାଖୋଲ ଓ ହୁମାରେ ରାସ୍ତା ଅବରୋଧ କରିଛନ୍ତି ହଜାର ହଜାର ଚାଷୀ। 5 ଦିନ ପୂର୍ବରୁ ଟୋକନ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚେତାବନୀ ଦେଇଥିଲେ ଚାଷୀ। ଟୋକନ ସମସ୍ୟାର ସମାଧାନ ହୋଇନଥିବାରୁ ରାଜରାସ୍ତାକୁ ଓହ୍ଲାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିନ୍ନକ୍ଷମ ଦମ୍ପତିକୁ ଭୁଆଁ ବୁଲାଇଲେ ଦୁର୍ବୃତ୍ତ, ଅଜାଣତରେ ଉଠାଇ ନେଲେ ଋଣ ବୋଲି ସୂଚନା ରହୁଛି। ତ ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳାଶପୁର ଗ୍ରାମର ଶାନ୍ତିଲତା ମଲ୍ଲିକଙ୍କର ଭିନ୍ନକ୍ଷମ ପୁଅ ସୁନୁଙ୍କ ପତ୍ନୀ ରିଙ୍କି ମଲ୍ଲିକଙ୍କ ନାମରେ ଚଞ୍ଚକତା କରି ଦୁର୍ବୃତ୍ତମାନେ 85,000 ଟଙ୍କା ଋଣ ଉଠାଇ ନେଇଥିବା ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଛି। ସୋନୁ ଓ ତାଙ୍କର ପତ୍ନୀ ଭିନ୍ନକ୍ଷମ ହୋଇଥିବା ବେଳେ ଭଙ୍ଗା ଦଦରା ଜରିପାଲ ପକାଇଥିବା ଘରେ ନିଜ ପରିବାର ସହିତ 70 ବର୍ଷିୟା ବୁଢ଼ୀ ମାଙ୍କୁ ନେଇ ରୁହନ୍ତି। ସୋନୁ ବୁଲି ବୁଲି ବାଜା ବଜାଇ, ଭଜନ ଗାଇ, ବସ୍ରେ ଭିକ୍ଷା କରି ନିଜର ପରିବାର ଚଳାନ୍ତି। ହେଲେ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଋଣ କିସ୍ତି ଆଦାୟ କରିବାକୁ ସୁନୁଙ୍କ ଘରେ ପହଞ୍ଚିବା ପରେ ତାଙ୍କ ପତ୍ନୀଙ୍କ ନାଁରେ ଋଣ ହୋଇଥିବା ସେ ଜାଣିବାକୁ ପାଇଥିଲେ। ଋଣ କଥା ଶୁଣି ସୁନୁଙ୍କର ପାଦ ତଳୁ ଯେପରି ମାଟି ଖସି ଯାଇଥିଲା। ତାଙ୍କ ପତ୍ନୀଙ୍କ ନାମରେ ଋଣ କିଏ ଉଠାଇଲା, କ'ଣ ପାଇଁ ଉଠାଇଲା, ସୁନୁ କିଛି ଜାଣି ନ ପାରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀର ଅନେକ ଲୋକଙ୍କର ଠିକଣା ଏବେ ବଦଳିବା ପାଇଁ ଯାଉଛି। କାହିଁକିନା ଦିଲ୍ଲୀରେ ଏବେ ଆଉ 11 ଜିଲ୍ଲା ନୁହେଁ, ବରଂ ରହିବ 13 ଜିଲ୍ଲା ବୋଲି ସୂଚନା ରହୁଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଦିଲ୍ଲୀର ପୂର୍ବରୁ ଥିବା 11ଟି ରାଜସ୍ୱ ଜିଲ୍ଲାର ପୁନର୍ଗଠନ ଏବଂ 13ଟି ନୂତନ ରାଜସ୍ୱ ଜିଲ୍ଲା ସୃଷ୍ଟିକୁ ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ନୂଆ ବର୍ଷରେ ଟଙ୍କା ମିଳିବା ଆରମ୍ଭ ହୋଇଯିବ। ତ ଜାନୁଆରୀ ପ୍ରଥମ ସପ୍ତାହରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଶା କରାଯାଉଛି, ଜାନୁଆରୀ ମାସ ଭିତରେ ଯେଉଁ ହିତାଧିକାରୀ ନୂଆ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ଯେଉଁମାନେ ହେବେ, ସେମାନଙ୍କୁ ଦୁଇଟି କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ। ଆଉ ବହୁତ ସାରା ଲୋକମାନେ ଚଞ୍ଚକତା କରିକି ଭୁଲ ଉପାୟରେ ପଇସା ହାତେଇଥିଲେ ସୁଭଦ୍ରା ଟଙ୍କା। ବର୍ତ୍ତମାନ ଯାଞ୍ଚ ବେଳେ ସେମାନଙ୍କ ନାଁ କଟୁଥିବା ତଥ୍ୟ ରହୁଛି। ଆଉ ବହୁତ ସାରା ହିତାଧିକାରୀଙ୍କ ନାଁ ମଧ୍ୟ କଟି ସାରିଲାଣି। ଆଗାମୀ ଦିନରେ ମଧ୍ୟ ଆହୁରି ବହୁତ ସାରା ହିତାଧିକାରୀଙ୍କର ନାଁ କଟିବ ବୋଲି ତଥ୍ୟ ଆସୁଛି, ଯାହାଫଳରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ମହିଳା ଦିବସ ବା ମାର୍ଚ୍ଚ 8ରେ, ସେଥିରେ ବହୁତ ସାରା ହିତାଧିକାରୀଙ୍କର ନାଁ କଟିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଡିସେମ୍ବର 31 ତାରିଖ ଭିତରେ ନୂଆ ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆବେଦନ କରିବା ପୂର୍ବରୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଦରକାର। ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ତ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଏପ୍ରିଲ ମାସ 19 ତାରିଖ ଦିନ ବା ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିଥିଲେ, ଯଦି ସେମାନଙ୍କର ରିଜେକ୍ଟ ହେଇଯାଇଛି, ପଇସା ମିଳିନି, ପୁନର୍ବାର ଆବେଦନ କରିବାକୁ ପରାମର୍ଶ ଦିଆଯାଉଛି। ପୁନର୍ବାର ସବୁ ଡକୁମେଣ୍ଟକୁ ଠିକ୍ କରିକି ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଉଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟ ନେଇ ସରକାର ବିଭିନ୍ନ ଆବାସ ଯୋଜନାରେ ଗରିବଙ୍କୁ ସାମିଲ କରିଛନ୍ତି। ଘର କରିବା ପାଇଁ କାର୍ଯ୍ୟାଦେଶ ଦେଇଛନ୍ତି। ଘର ନିର୍ମାଣ ବି ଆରମ୍ଭ ହୋଇଛି। କିନ୍ତୁ ହିତାଧିକାରୀଙ୍କର ପାଖରେ ଟଙ୍କାର ଅଭାବ ଓ ଠିକାଦାରଙ୍କ ଯୋଗୁଁ ଅଧିକାଂଶ ଜାଗାରେ ଅଧପନ୍ତରିଆ ହୋଇ ପଡ଼ିଛି ଆବାସ ଗୃହ ବୋଲି ଦେଖିବା ପାଇଁ ମିଳିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଷ୍ଟ ଅଫିସର ଏ ଦୁଇଟି ସ୍କିମ୍, ଯାହାକି ଆପଣଙ୍କୁ କରିଦେବ ମାଲାମାଲ।
ପ୍ରଥମ ସ୍କିମ୍ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟା ଝିଅର ଭବିଷ୍ୟତ ପାଇଁ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି ଆଉ ଝିଅର ବୟସ 10 ବର୍ଷ ଭିତରେ ଅଛି, ତାହେଲେ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଏଥିରେ ବାର୍ଷିକ 8.2 ପ୍ରତିଶତର ସୁଧ ମିଳିଥାଏ। 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। 21 ବର୍ଷ ପରେ ଆପଣଙ୍କର ମ୍ୟାଚୁରିଟି ହେଇଯିବ, ସବୁ ଟଙ୍କା ଉଠେଇ ପାରିବେ। ଝିଅର ବାହାଘର, ଶିକ୍ଷା ପାଇଁ ଆପଣଙ୍କୁ ବହୁତ ସେତେବେଳେ ସହଯୋଗ ମିଳିବ ଏଇ ଟଙ୍କାରୁ। ତ ଆପଣମାନେ 250 ଟଙ୍କାରୁ ନେଇକି 1.5 ଲକ୍ଷ ଟଙ୍କା ବାର୍ଷିକ ଡିପୋଜିଟ୍ କରିପାରିବେ। ତାପରେ ଯେଉଁ ସ୍କିମ୍ ରହିଛି କିଷାନ ବିକାଶ ପାତ୍ର ଯୋଜନା। ଏଥିରେ ଯାହା ପଇସା ରଖିବେ, ସେଟା 9 ବର୍ଷ 7 ମାସ ବା 115 ମାସରେ ପଇସା ଡବଲ ହେଇଯିବ। ଏଥିରେ ପ୍ରତିବର୍ଷ 7.5 ପ୍ରତିଶତର ସୁଧ ମିଳିଥାଏ। ଯଦି ଆପଣମାନେ 10,000 ଟଙ୍କା ନିବେଶ କରିବେ, ତାହେଲେ 9 ବର୍ଷ 7 ମାସ ପରେ 20,000 ପାଇବେ। ଯଦି 10 ଲକ୍ଷ ରଖିବେ, 20 ଲକ୍ଷ ପାଇବେ। ଏଭଳି ଯେତେ ରଖିବେ, ତାହା ଡବଲ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କଲେଜ ପଢୁଆ ଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବା ଲକ୍ଷ୍ୟ ନେଇ ସରକାର ସେମାନଙ୍କୁ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରୁଛନ୍ତି। ଏହିଭଳି ସରକାର ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 11ଟି ଜିଲ୍ଲାର 195ଟି କଲେଜକୁ 98,42,580 ଟଙ୍କା ଅନୁଦାନ ଦେଇଛନ୍ତି। ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲାର 41 କଲେଜ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,100 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,200 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏହି ସ୍କଲାରସିପ୍ର ନାଁ ରହୁଛି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଏଥିରେ ST ଯେଉଁ ଆପ୍ଲିକାଣ୍ଟ ରହିବେ ପିଲା, ସେମାନେ ଏଥିରେ ଲାଭ ପାଇପାରିବେ। ଦେଖନ୍ତୁ, ଆଡ଼ମିସନ୍ ବେଳେ ଏଇ ଟଙ୍କା ମିଳିବ। ପ୍ରଥମେ ଯେଉଁମାନେ ନବମରେ ଆଡ଼ମିସନ୍ କରିବେ, ଏଇ ଟଙ୍କା ସେମାନଙ୍କୁ ମିଳିବ। ତା ସହିତ ଯେଉଁମାନେ ଏକାଦଶରେ ଆଡ଼ମିସନ୍ କରିବେ, ଏଇ ଟଙ୍କା ମିଳିବ। ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର 2025। ଆବେଦନ କରିବା ପାଇଁ scholarship.odisha.gov.in visit କରନ୍ତୁ, ସେଥିରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପୂର୍ବରୁ ଘୋଷଣା ହୋଇଥିଲା ଭତ୍ତା ବୃଦ୍ଧି ହେବ। ଯେଉଁମାନଙ୍କର 60 ବର୍ଷରୁ ଅଧିକା, ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଆଉ ଯେଉଁମାନଙ୍କର 80 ବର୍ଷରୁ ବୟସ ଅଧିକା ବା 80 ପ୍ରତିଶତରୁ ଅଧିକା ଅକ୍ଷମ, ସେମାନଙ୍କୁ ମିଳିବ 3500। ତ ଦେଖନ୍ତୁ, ଯେଉଁମାନେ 80 ବର୍ଷରୁ ଅଧିକା, ସେମାନଙ୍କୁ 3500 ମିଳିଲା। କିନ୍ତୁ 60 ବର୍ଷରୁ ଯେଉଁମାନେ ଅଧିକା, ସେମାନଙ୍କୁ ମିଳିଲା ନାହିଁ 3000 ଟଙ୍କା ବର୍ତ୍ତମାନ ସୁଦ୍ଧା। ତ ଯାହାକି ବର୍ତ୍ତମାନ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ଆସୁଛି ଯେ 15 ତାରିଖରେ ଭତ୍ତା ବୃଦ୍ଧି ହେବ ବୋଲି, କିନ୍ତୁ ଏନେଇ ସରକାରୀ ଅପଡେଟ୍ କିଛି ଆସିନଥିବା ତଥ୍ୟ ରହୁଛି। ତା ସହିତ ଭତ୍ତାକୁ ନେଇ ଆହୁରି ବହୁତ ସାରା ଅପଡେଟ୍ ରହିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ବହୁତ ସାରା ଲୋକ ଭତ୍ତା ପାଇଁ ଆବେଦନ କରିକି ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ତ ବିଭିନ୍ନ ଅଞ୍ଚଳରେ ଭତ୍ତା ପାଇଁ ଆବେଦନ କରିକି କିଏ 10 ମାସ, କିଏ ବର୍ଷେ, କିଏ 2 ବର୍ଷ ଏଇଭଳି ବସିଲେଣି। ସେମାନଙ୍କର ଆପ୍ରୁଭ୍ ହେଉନି କି ସେମାନଙ୍କୁ ଭତ୍ତା ମିଳୁନାହିଁ। କିନ୍ତୁ ସେମାନେ ଭତ୍ତା ପାଇଁ ଯୋଗ୍ୟ ବିବେଚିତ, କିନ୍ତୁ ସେମାନଙ୍କୁ ଭତ୍ତା ମିଳୁନଥିବା ଦେଖିବା ପାଇଁ ମିଳିଛି। ୟାର କାରଣ ରହୁଛି, ଯେତିକି ଲୋକ ଭତ୍ତା ପାଇବା କଥା ସରକାରୀ ହିସାବରେ, ସେତିକି ଲୋକଙ୍କୁ ଦିଆଯାଉଛି। ବର୍ତ୍ତମାନ ଭେକେନ୍ସି ନଥିବା ଦେଖିବା ପାଇଁ ମିଳିଛି। ତ ଯାହାଫଳରେ ସୁଭଦ୍ରା ଯୋଜନାରୁ ବହୁତ ସାରା ହିତାଧିକାରୀ ମଧ୍ୟ କଟିଛନ୍ତି। ଯେଉଁମାନଙ୍କର 60 ବର୍ଷରୁ ଅଧିକା, ସେମାନଙ୍କୁ ମିଳିବା ପାଇଁ ଥିଲା ଭତ୍ତା, କିନ୍ତୁ ସେମାନଙ୍କର ମଧ୍ୟ ଆପ୍ରୁଭ୍ ହେଉନି, କାରଣ 6 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ ଆବେଦନ କରିକି ସେମାନଙ୍କର ପେଣ୍ଡିଂରେ ଅଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର ପେଣ୍ଡିଂରେ ରହୁଛି। ଯେତେବେଳେ ପୁଣି ଥରେ ଆପ୍ରୁଭ୍ ହେବ, ସମସ୍ତଙ୍କର ହେବ, ସମସ୍ତଙ୍କୁ ଭତ୍ତା ମିଳିବ। କିନ୍ତୁ କେବେ ମିଳିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତା ସହିତ କଥା ରହୁଛି, ଯେଉଁ 3000 ଟଙ୍କା ଭତ୍ତା ବୃଦ୍ଧି ହେଇକି ମିଳିବ, ତାର ମଧ୍ୟ ସରକାରୀ ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଯେଉଁମାନଙ୍କର 60 ବର୍ଷରୁ ଅଧିକା, ସେମାନଙ୍କୁ 1000 ଟଙ୍କା ମିଳୁଥିଲା, ମିଳିବ। ଆଉ ଯେଉଁମାନଙ୍କର 80 ବର୍ଷରୁ ଅଧିକା, ସେମାନଙ୍କୁ ମିଳିବ 3500। ତଥାପି ଯେଉଁମାନଙ୍କର 80 ବର୍ଷରୁ ଅଧିକା, ତା ଭିତରେ ବି ବହୁତ ସାରା ଲୋକ ଅଛନ୍ତି, ସେମାନଙ୍କୁ ବି 3500 ଟଙ୍କା ମିଳୁନି, ସେମାନଙ୍କୁ ସେ 1000 ଟଙ୍କା ମିଳୁଛି। ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାରଣ ଆଗକାଳିକା ଲୋକ, ସେମାନଙ୍କର ଆଧାର କାର୍ଡ଼ ନାହିଁ, ଯାହାଫଳରେ ଫିଙ୍ଗର ପ୍ରିଣ୍ଟ ନେଉନି। ଏଭଳି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ ଯୋଗୁଁ ସେମାନେ ବୟସର ପ୍ରମାଣପତ୍ର ଦେଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କୁ 3500 ନ ମିଳିକି ସେ 1000 ଟଙ୍କା ମିଳୁଥିବା ଲକ୍ଷ୍ୟ କରାଯାଇଛି। ତେଣୁ 15 ତାରିଖରେ ଭତ୍ତା ବୃଦ୍ଧିକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ନାହିଁ। କିନ୍ତୁ ଯେତେବେଳେ ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବେ ରଖିନେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ରାସନ ସବୁ 5 କେଜି ଲେଖା ଅଧିକା ମିଳୁଥିଲା। ତ ଡିସେମ୍ବର ପରେ ସେଇ ଯେଉଁ ଅଧିକା ରାସନ ମିଳୁଥିଲା 5 କେଜି ଲେଖା, ତାହା ଆଉ ମିଳିବନି ବୋଲି ତଥ୍ୟ ରହୁଛି।
ଯେତିକି ପୂର୍ବରୁ ପାଉଥିଲେ, ସେଇ ହିସାବରେ ରାସନ ପାଇବେ। ତା ସହିତ ରାସନ କାର୍ଡକୁ ନେଇ ଏକ ବହୁତ ବଡ଼ ଖୁସି ଖବର। ଯେଉଁମାନେ ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ତ ବହୁତ ସାରା ହିତାଧିକାରୀମାନଙ୍କର ନୂଆ ରାସନ କାର୍ଡ ଆସିଛି। ଆଉ ବିଭିନ୍ନ ଜାଗାରେ ନେତା ମନ୍ତ୍ରୀ ମଧ୍ୟ ରାସନ କାର୍ଡ ବଣ୍ଟନ କରୁଛନ୍ତି। ଆପଣମାନେ ରାସନ କାର୍ଡ ପାଇପାରିବେ। ତ ଦେଖନ୍ତୁ, ଯେଉଁମାନେ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଠିକି ମେସେଜ ଯାଇଥିବ। ଯଦି ଆପଣଙ୍କର ମେସେଜ ଯାଇଛି ଯେ ରାସନ କାର୍ଡଟି ଆପ୍ରୁଭ୍ ହେଇଯାଇଛି, ଆପଣମାନେ ଜନସେବା କେନ୍ଦ୍ର ନହେଲେ ଯେଉଁ ରାସନ ଡିଲର ପାଖକୁ ଯାଇକି ଡିଟେଲ୍ସ ଦେଇକି ରାସନ କାର୍ଡଟି ପାଇପାରିବେ, ଯାହାଫଳରେ ଆଗାମୀ ମାସରୁ ଆପଣଙ୍କୁ ରାସନଟି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନଭେମ୍ବର ମାସରେ କାର୍ଯ୍ୟାଦେଶ ମିଳିବାର ଥିଲା, ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଥିଲେ। କିନ୍ତୁ ନଭେମ୍ବର ଯାଇକି ଡିସେମ୍ବର ଅଧା ଅଧି ପହଞ୍ଚତେ ବସିଲାଣି, କିନ୍ତୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଲା ନାହିଁ। କିନ୍ତୁ ସରକାରୀ ତଥ୍ୟ ଅନୁଯାୟୀ କୁହାଯାଉଛି, ବହୁତ ସାରା ଘର ଅସମ୍ପୂର୍ଣ୍ଣ ପଡ଼ିଛି ଓଡ଼ିଶାରେ, ସେଥିପାଇଁ କାର୍ଯ୍ୟାଦେଶ ମିଳିପାରୁନାହିଁ। ତେଣୁ ଯେତେବେଳେ ବି ଘର କମ୍ପ୍ଲିଟ୍ ହେବ, ଡିସେମ୍ବର ସୁଦ୍ଧା ଟାର୍ଗେଟ ଦିଆଯାଇଛି। ତ ଡିସେମ୍ବର ସୁଦ୍ଧା ଅସମ୍ପୂର୍ଣ୍ଣ ଘରକୁ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଥାପି ବହୁତ ହିତାଧିକାରୀ ଘର ପଇସା କିଏ ଖାଇଯାଇଛି, କିଏ ଅଲଗା କାମ ଲଗେଇ ଦେଇଛି ବା ଯାହା ପଇସା ମିଳିଥିଲା ସେଥିରେ ଘର ହେଇନାହିଁ। ଏଇଭଳି ବହୁତ ସାରା ଦୃଶ୍ୟ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି, ଯାହାଫଳରେ ଘର କାମ ସବୁ ଅସମ୍ପୂର୍ଣ୍ଣ ହୋଇକି ପଡ଼ିଛି। ଯଦି ନୂଆ କାର୍ଯ୍ୟାଦେଶ ମିଳେ, ତାହେଲେ ଜାନୁଆରୀ ମାସରୁ ମିଳିବ ବୋଲି ଆଶା କରାଯାଉଛି। ଯଦି ଜାନୁଆରୀରେ ନ ମିଳେ, ତାହେଲେ ଆଉ କେବେ ମିଳିବ ତାର କୌଣସି ଗ୍ୟାରେଣ୍ଟି ନଥିବା ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କକୁ ନେଇକି। ତ ଦେଖନ୍ତୁ, ଯଦି ଆପଣଙ୍କର ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଟଙ୍କା ଇନଭେଷ୍ଟ କରିକି ଭଲ ରୋଜଗାର କରିବା ପାଇଁ, ତାହେଲେ ଆପଣମାନେ ଏଫ୍ଡିରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାରଣ ଏଫ୍ଡି ବା ଆରଡି ଯଦି ଆପଣମାନେ ଟଙ୍କା ସେଭିଂ ପାଇଁ କରୁଛନ୍ତି, ଏଥିରେ ବହୁତ କମ୍ ଇଣ୍ଟରେଷ୍ଟ ପାଇବେ। ତା ସହିତ ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣମାନେ ଭଲ ରିଟର୍ଣ୍ଣ ପାଇପାରିବେ। ସେଥିପାଇଁ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କର ଯେଉଁଠି ମେନ୍ ବ୍ରାଞ୍ଚ ଅଛି ଆପଣଙ୍କ ଅଞ୍ଚଳରେ, ସେଠି ଯାଇକି ମ୍ୟୁଚୁଆଲ ଫଣ୍ଡରେ ଆକାଉଣ୍ଟ ଓପନ୍ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ଚାହିଁଲେ, ଯଦି ଆପଣଙ୍କ ପାଖରେ ଅଳ୍ପ ପଇସା ଅଛି, ଆପଣମାନେ ଏସ୍ଆଇପି କରିପାରିବେ। ଏସ୍ଆଇପି ମାନେ ପ୍ରତି ମାସ ଆପଣମାନେ କିଛି କିଛି ଦେବେ। ମିନିମମ୍ 500 ଟଙ୍କାରୁ ଆରମ୍ଭ ହେଉଛି। ଆପଣମାନେ 500, 1000 ଯାହା ଦେଇପାରିବେ ଆପଣଙ୍କ ସକ୍ଷମ ଅନୁଯାୟୀ ପ୍ରତି ମାସ ଡିପୋଜିଟ୍ କରନ୍ତୁ। ଆଉ ଯଦି ଲମସମ୍ କରିବେ, ଆପଣମାନେ ଏକାଛକେ ଅଧିକା ଆମାଉଣ୍ଟ ରଖିପାରିବେ। କାରଣ ମ୍ୟୁଚୁଆଲ ଫଣ୍ଡରେ ମିନିମମ୍ 15ରୁ 20% ସୁଧ ମିଳିଯିବ ଆପଣମାନଙ୍କୁ। କିନ୍ତୁ ଆପଣଙ୍କୁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଏମିତି ନୁହଁ କି ଗୋଟେ ବର୍ଷ ରଖିକି ଯଦି ଉଠେଇଦେବେ, ସେମିତି ଆପଣ ଲସ୍ରେ ବି ଯାଇପାରନ୍ତି। ଯଦି ଆପଣମାନେ ଲଙ୍ଗ ଟର୍ମ 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ପଇସା ରଖିବେ ମ୍ୟୁଚୁଆଲ ଫଣ୍ଡରେ, 100% ଆପଣମାନେ 15ରୁ 20% ନହେଲେ ତାଠାରୁ ମଧ୍ୟ 30% ପର୍ଯ୍ୟନ୍ତ ଆପଣମାନଙ୍କୁ ଏଥିରେ ସୁଧ ମିଳିଯିବ, ଯେଉଁଟା ବହୁତ ଅଧିକା ଏଫ୍ଡି ଠାରୁ। ଆଉ ଯେଉଁମାନେ ଆଜିକାଲି ସବୁ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଯଦି ଅଧିକ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଏଇସବୁ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ ସିଧାସଳଖ ବ୍ୟାଙ୍କରେ ଯାଇକି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।